ହାଏ ଫ୍ରେଣ୍ଡସ୍, ମୁଁ ମାନିନୀ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ପେଶାଲ ଓଡ଼ିଆକୁ ଏକ ନୂଆ ଷ୍ଟୋରି ସହିତ। ଏ ଷ୍ଟୋରି ପବିତ୍ର ଆଉ ପୂଜା ଦୁଇ ପ୍ରେମୀ ଯୁଗଳଙ୍କର। ଅଦ୍ଭୁତ ଭଲ ପାଇବା ତାଙ୍କର। ଦୁହେଁ ଦୁଇ ଜଣଙ୍କୁ ଦେଖି ନାହାନ୍ତି, ଯାହା ଫୋନରେ କଥାବାର୍ତ୍ତା। ତଥାପି ତାଙ୍କ ଭିତରେ ଏତେ ପ୍ରେମ, ଏତେ ନିବିଡ଼ତା, ଜଣେ ଜଣଙ୍କ ବିନା ବଞ୍ଚିବା ଅସମ୍ଭବ। ପୂଜା ଜଣେ ଗାଉଁଲି ମଫସଲି ଝିଅ। ପ୍ରଥମ କରି ମୋବାଇଲ ଧରୁଥିଲା ଆଉ ଫେସବୁକ୍ ଚଲାଉଥିଲା ବେଳେ ଗୋଟେ ପୋଷ୍ଟ ଦେଖିଲା। ପୋଷ୍ଟଟି ପବିତ୍ରଙ୍କର ଥିଲା। ସେଥିରେ ଲେଖା ଥିଲା, ମୋ ହୃଦୟ ହଜିଯାଇଛି, କିଏ ପାଇଛ? ପୂଜା କମେଣ୍ଟ କରିଦେଲା, ହଁ, ମୋ ପାଖରେ ଅଛି। ଅଚିହ୍ନା ଯୁବକ ଯୁବତୀ ଦୁଇ ଜଣ। ସେଇଠୁ ଆରମ୍ଭ ହୋଇଗଲା ଦୁହିଁଙ୍କର କଥାବାର୍ତ୍ତା, ପୋଷ୍ଟ, କମେଣ୍ଟ, ତାପରେ ଫ୍ରେଣ୍ଡସିପ୍। ଆଉ ଫ୍ରେଣ୍ଡସିପ୍ରୁ କେତେବେଳେ ଆରମ୍ଭ ହୋଇଗଲା ପ୍ରେମ, ଦୁହିଁଙ୍କୁ ଜଣା ବି ନଥିଲା। ସେଇ ପ୍ରେମ ଗୋଟେ ମିନିଟ୍ ରାଗରୁଷା, ମାନ ଅଭିମାନ, ଆଉ କିଛି ମୁହୂର୍ତ୍ତରେ ପୁଣି ସେ ଭଲ ପାଇବା। ପବିତ୍ରଙ୍କ ଭଲ ପାଇବା ପୁରା ପବିତ୍ର ଥିଲା। ପୂଜାକୁ ସେ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ପବିତ୍ରଙ୍କ ପାଇଁ ପୂଜାଙ୍କ ଭଲ ପାଇବା ଥିଲା ପୂଜା ପରି ପବିତ୍ର। ପୂଜା ବି ପବିତ୍ରଙ୍କୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲା। ହେଲେ ଏମିତି କିଛି ସ୍ୱପ୍ନ ଯାହା ଶେଷ ହେବା ପୂର୍ବରୁ ହିଁ ରାତି ପାହିଯାଏ। ସବୁ ସ୍ୱପ୍ନ ସତ ହୁଏନି। ଏକଥା ସେ ଗାଉଁଲି ଝିଅ ପୂଜା ବୁଝିବ କେମିତି? ପୂଜାର ବାପା ପୂଜାର ବାହାଘର ଠିକ୍ କରିଦେଇଥିଲେ। ପୂଜା ତା ଭଲ ପାଇବା କଥା ତା ବାପା ମାଆଙ୍କୁ କହିଥିଲା। ହେଲେ ତା ବାପା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏପଟେ ପୂଜା ଚାହିଁଲେ ବି ପବିତ୍ରଙ୍କୁ ଭୁଲି ପାରୁନାହାନ୍ତି କି ପବିତ୍ର ଚାହିଁଲେ ବି ପୂଜାକୁ ଏବେ ମ୍ୟାରେଜ୍ କରିପାରିବେନି, କାରଣ ତାଙ୍କ ଉପରେ ତାଙ୍କର ଦୁଇ ଭାଇ ଅଛନ୍ତି। ତାଙ୍କ ବାପା ଜଣେ ପାରାଲିସ୍। ସାରା ପରିବାରର ବୋଝ ତାଙ୍କ ଉପରେ। ଗୋଟେ ପଟେ ପରିବାର, ଆଉ ଗୋଟେ ପଟେ ପୂଜାର ଭଲ ପାଇବା। ପବିତ୍ର ଏମିତି ଦୋଛକିରେ ଛିଡ଼ା ହୋଇଛନ୍ତି, ଚାହିଁଲେ ସେ ପରିବାରକୁ ପର କରିପାରୁନାହାନ୍ତି କି ପୂଜାକୁ। ପୂଜା ପବିତ୍ରକୁ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଭୁଲିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ପୂଜା ଭୁଲିଗଲା ବାପା ମାଆର ସମ୍ମାନକୁ, ଭୁଲିଗଲା ତାଙ୍କୁ ଭଲ ପାଉଥିବା ପରିବାର ଲୋକଙ୍କୁ। ସବୁଦିନ ପାଇଁ ଘର ଛାଡ଼ି ଚାଲି ଆସିଲା ଜଣେ ଅଚିହ୍ନା ଅଜଣା ଲୋକ ଭରସାରେ। କିନ୍ତୁ ପୂଜାକୁ ଗ୍ରହଣ କରିପାରୁନଥିଲେ ପବିତ୍ର। ତାଙ୍କୁ କିଛି ସମୟ ଦରକାର ଥିଲା। ତାଙ୍କ ଉପରେ ଥିଲା ପରିବାରର ବୋଝ, କ'ଣ ବା ସେ କରିଥାନ୍ତେ? ପୂଜାକୁ ଭଲ ପାଇବା କଥା ପବିତ୍ର ତାଙ୍କ ଘରେ କହିଛନ୍ତି, କିନ୍ତୁ ପୂଜା ଭଲ ଭାବରେ ଜାଣେ ପବିତ୍ରଙ୍କ ଘରେ ପୂଜାକୁ କେହି ପସନ୍ଦ କରନ୍ତିନି। କେବଳ ପୂଜାର ମନରେ କଷ୍ଟ ନ ଦେବା ପାଇଁ ପବିତ୍ର ମିଛ କହିଛନ୍ତି। ତା ଛଡ଼ା ପବିତ୍ର ବି ପରିବାରକୁ ଛାଡ଼ି ପାରିବେନି। ପୂଜା ଭାବୁଛନ୍ତି, ମୁଁ ତ ମୋ ପରିବାରକୁ ପର କରିଦେଇଛି, ମୋ ପାଇଁ ପବିତ୍ର କାହିଁକି ତାଙ୍କ ପରିବାରକୁ ଦୂରେଇ ଦେବେ? ପୂଜା ଏବେ ଡିସିସନ୍ ନେଇଛନ୍ତି, ଭୁଲିଯିବେ ନିଜ ଭଲ ପାଇବାକୁ, ଭୁଲିଯିବେ ପବିତ୍ରଙ୍କୁ। ପୂଜାଙ୍କ ମତରେ ପ୍ରେମ ଏକ ଅଗ୍ନି ସଦୃଶ୍ୟ, ଯେଉଁଥିରେ ଜଳିବାରେ କୁଆଡ଼େ ଆନନ୍ଦ ଥାଏ। ପ୍ରେମର ଅନ୍ୟ ନାମ ତ୍ୟାଗ, ଯାହା ତ୍ୟାଗରେ ଥାଏ ତାହା କୁଆଡ଼େ ଭୋଗରେ ନଥାଏ। ଫ୍ରେଣ୍ଡ, ମୁଁ ତ ଜାଣିନି ପୂଜାର ଭବିଷ୍ୟତ ଏବେ କ'ଣ ହେବ, ତାଙ୍କର କ'ଣ କରିବା ଉଚିତ। ଯଦି ଆପଣଙ୍କ ପାଖରେ କିଛି ସଜେସନ୍ ଅଛି, ତାହେଲେ ପ୍ଲିଜ୍ ପୂଜା ପାଇଁ କିଛି ସଜେସନ୍ ଦିଅନ୍ତୁ। ଫ୍ରେଣ୍ଡ, ଯଦି ଏ ଷ୍ଟୋରିଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।